ହ୍ୟାଲୋ ଭାଇ, ନମସ୍କାର, welcome to my new blog. ତ ଯାଉଛି ଏବେ ଯିବି, ଭଉଣୀ ରେଡ଼ି କରୁଛି ପଖାଳ ଖାଇବା ପାଇଁ। ଆଜି ପଖାଳ ଖାଇଦେବି, ଆଜି ଯେହେତୁ ଗୁରୁବାର। ତ ପ୍ଲାନ୍ ଥିଲା କି ଚାଉମିନ୍ ଫାଉମିନ୍ ବନେଇବାକୁ, ତ ଚାଉମିନ୍ ବନେଇଲେନି। ଚାଉମିନ୍ ବନେଇଥିଲେ ମୁଁ ଆଜି ଗୋଟେ ଫୁଡ଼୍ ବ୍ଲଗ୍ଟେ ବନେଇଥାନ୍ତି। ତ ଆଜି ଚାଉମିନ୍ ବନେଇଲେନି, କାରଣ ପିଆଜ ରସୁଣ କିଛି ପଡ଼ିବନି। ତ ଯାଉଛି ଏବେ ଯିବି ପଖାଳ ଖାଇବି। ଭାଉଜ, ମୋ ଟ୍ରାଇପଡ଼ଟା ଦେଖିଛ? ତ ଟ୍ରାଇପଡ଼ଟା କାଲି କେଉଁଠି ମାନେ ରଖିଦେଇଛି ଯେ ମିଳୁନି। ହଁ ବାସ୍, କେଉଁଠି ଥିଲା? କେଉଁଠି ଥିଲା? ତ ବାବୁନ
ଦାଦା ନିଅ ଟ୍ରାଇପଡ଼ ଦେଇଦଉନୁ, ଦଉନି ତ ଯା ସେ ଲଗେଇଲା ଆ ପଡ଼ିଥିଲା, ଦେଇଦେ, ଦେଇଦଉନୁ ଦାଦାକୁ।
ଦେଇଦେ।
ଦେଖିଲୁ?
ମନ୍ଦିର ଗଲେ।
ଦେଖ ସେଠି।
ମନ୍ଦିର ଗଲେ।
ଦେଖ ଦେଖ।
ନେ ନା, ଧରୁ ଧରୁ।
ମୁଣ୍ଡ ଫୁଣ୍ଡ ବାଟି ହେଇଯିବ ନା ନାଇଁ ତାହେଲେ ଅଣ୍ଡା ମୁଣ୍ଡରେ।
ଆସ, ଇଆଡ଼େ ଆସ।
ଏ ଦେଖ ଦେଖ, ଦେଖିଲୁ, ଦେଖୁନୁ।
ତ ଯାଉଛି ଖାଇବି। ଭାଉଜ, ତମେ ଖାଇବ?
ଆମେ ରୁଟି ଖାଇବୁ।
ପଖାଳ ଖାଇବନି? ତ ରୁନା ବଢ଼ିଆ କି ଚକଡ଼ୁଛି।
ଆଜି
ଯାଉଛି ଦେଖିବି ଭଉଣୀ କେମିତି ଚକଡ଼ୁଛି।
ଦେଖ।
ଆଉ ତମେ ପିଆଜ ରସୁଣ ଖାଇବନି?
ତୁ ଟିକେ ଆବା କରିଦେଲୁ, ଦାଦାକୁ ଟିକେ ଆବା କରିଦେ, ଆବା କରିଦେଲୁ। ଆ।
ତାକୁ ସମ୍ଭାଳି ପାରିବନି।
ସେ ନଇଁ ପଡ଼ୁଛି ବା, ଗଳି ପଡ଼ିବ ମୁହଁକୁ। ସେ ଭାଙ୍ଗିଦବ ତମର ଏଇଟା।
ତ ନାନା ଡାକିଲେ ହିଁ ଯାଉଛି ବି ଖାଇବି, ଲେଟ୍ ହେଲାଣି। ହଁ।
ମାନେ କବାଟ ଦେବା ସିଷ୍ଟମ ଅଛି ପଛପଟେ।
ଏପଟୁ ଦେଇଦେଉନ, ଥାନ୍ତୁ ଭିତରେ। ତାହେଲେ କେତେ ସୁନ୍ଦର ଭାବରେ ଭଉଣୀ ଚକଟିଛନ୍ତି ଧନିଆ ପତ୍ର, ପିଆଜ, ଟମାଟୋ, ଲଙ୍କା, ଲେମ୍ବୁ, କାକୁଡ଼ି, ଅଦା, ରସୁଣ। ମୁଁ କହିଥିଲି ବୋଲି ଚକଟୁଛୁ ନାଇଁ?
ତୁ କହିଥିଲୁ ନା, ଏମିତି ଖାଇବା ଭଲ ଲାଗେ।
ଅଧଘଣ୍ଟା ଟିକେ ଉପରେ ପକେଇଦେ, ସମାନ ଏମିତି ଏମିତି ସମାନ ପକେଇଦେ।
ଏ ତା ମୁଣ୍ଡ ମାଡ଼ ହେଇଗଲା, ତଥାପି ସେ ଜାଣିପାରୁନି, ଆଉଛି ମୋ ପାଖକୁ ଭିତରେ ବସିକି। ଆ। ହୁଁ ଆ ଆ।
ଭାଉଜ
କଣ ଭାବୁଛ?
ତ ଏଠି ତ ଗୌରବକୁ ମାନେ ବାବୁନକୁ ମୁଁ ଧଇଲି ଏଠି, କିନ୍ତୁ ଦେଖାଉଛି ସେଠି ଗୌରବ। ଏ ବାବା, ଗୌରବ ବାବା, ଗୌରବ ବାବା, ଭାଇ ଡାକ ଆସେ। ଦେଖିଲୁ ଦେଖିଲୁ, ମାକୁ ଧରିଛି। ଆ ଆ ଆ, ମୋ ପାଖକୁ ଆ। ବଜେଇବି ଦେ। କୋଉଠି ବଜେଇବି? କୋଉଠି ବଜେଇବା? ଏଇ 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 ନା, କେତେ ଜୋରେ ବାଡ଼େଇଲା କି ମୁଣ୍ଡକୁ ବାଡ଼େଇଲା, ଚାରି ପାଞ୍ଚ ଥର ବାଡ଼େଇ ଦେଲା ଦି ହାତରେ। ଇଏ କାଉଲି ବାଲି ହେଇକି ଉଠି ଯାଉଛି ମୋ ମୁଖ ବେଳକୁ। ତ ଭଉଣୀ ପଖାଳ ବାଢ଼ି ସାରିଲେଣି, ଯିବୁ ଭଉଣୀର ମୋର ପଖାଳ ଆଉ ମିକ୍ସଚର ଚକଡ଼ା ଖାଇବୁ। ପାଣି ପକା, ଆଳୁ ଚକଟୁଟି। ଓ ଓ ଓ।
ଦରକାର ପଡ଼ିବ ଆଉ ଯାଉଛି।
ବାହାର କରୁଛ କାଇଁ ଲୋ?
ଭୋଗଟା ନେ।
ଏଥିରେ
ଦେ।
ଆଉ
ସେ ନେଫେଡ଼ା ମୁହଁ କରୁଛି।
ଖାଉଛି ଆଉ।
ଜଣେ ଖାଇଦେଲା।
ବବୁଲୁ ବୁବୁଲୁ।
ଯାଉନ।
କେମିତି କରିଦଉଛୁ
ତା ଗାଲ କଣ ନରମ ଅଛି ନା, ହେଇଯାଉଛି ସହଜରେ, ପିଚିକିଆ ଗାଲ। ଏ ଟୋକା ଦେଖିଲ।
ନଡ଼ିଆ କାଇଁ କେମିତି ଲାଗୁଛି।
ତ ଭଉଣୀ ମୋର ଏଠି ଖାଇବୁ ପଖାଳ ଆଉ ମିକ୍ସଚର ଚକଟି ଦେଇଛି ଭଉଣୀ ଏଠି। କିନ୍ତୁ ବୋଉ, ଭାଉଜ, ଦି ଭାଉଜ ଖାଇବେ ଏଠି ରୁଟି, ସନ୍ତୁଳା ଆଉ କ'ଣ ଏସବୁ ପିଠା ସବୁ କ'ଣ ଆରିସା କାକରା। ଏଇଟା କି ପିଠା ବା?
ଦେଇଛି ନାନୀ ଘର।
ଭାଉଜ ସକାଳୁ ଉଠିକି ଭାବନା।
ତାଙ୍କୁ ନିଦ ଭାଙ୍ଗିନି ତାଙ୍କର।
କଞ୍ଚା ହେଇଥିବ।
ନାନୀ ଘରୁ ନେଇଯିବ।
ତ ବ୍ରେକଫାଷ୍ଟ ସରିଗଲା, ମାନେ ପଖାଳ ଆଳୁକୁ ଯେଉଁ ଚକଟି ଥିଲେ ଭଉଣୀ, ଖାଇଦେଲି ଭଉଣୀ ସହିତ। ଏବେ ଯିବି। ଦେଖ ବାବୁନୁ ଏଠି କେମିତି ଦୁଷ୍ଟାମି ହେଉଛି, ତାକୁ ଯଦି ଛଡ଼େଇବି, ଏତେ ଜିଦିଆ ଅଛି, ମାନେ ଏତେ ଛୋଟବେଳୁ ଏତେ ଜିଦିଆ ଅଛି, ତାକୁ ଯଦି ଛଡ଼େଇବି ଦେଖନ୍ତୁ କେମିତି ଭିଡ଼ିବ। ଦେ ଦେ ଦେ, ରଖିଦେବା। ଦେଲୁ ଦେଲୁ ବାବୁନୁ, ଦେ ବାବୁନୁ। ଓ ଛାଡ଼, ନା ନା, ଆସ। ଦେଖ ତାର ଲକ୍ଷ୍ୟ ଗୋଟେ ଏଣିଆ ଯେ ପୁଣି ସେଇଟାକୁ ଯିବ ଭିଡ଼ିଓ ବାହାରେ ବାହାରେ, ତାକୁ ଯଦି ଛାଡ଼ିଦେବି ଯିବ ସେଇଟା ଭିଡ଼ିଓକୁ। ତ ଦେଖିପାରୁଥିବେ ଆଜିକାଲିକା ପିଲାମାନେ ଦେଖିପାରୁଥିବେ ପିଲା କେତେ ମାନେ ଜିଦିଆ ହେଲେଣି ଆଜି। ବାବୁନୁ, ଏ ବାବୁନୁ, ଦେଖିଲୁ ଜିଦିଆ କାହିଁ ହେଉଛୁ ଏତେ?
ଚୈତ୍ର ମାସ କେବେ ହଉଛି? ପୂର୍ଣ୍ଣମୀ ଗଲେ ଚୈତ୍ର ମାସଟା।
ତ ଆମର ଆଜି ସଜନା ଶାଗ ହେଉଛି। ବୋଉ, ଭାଉଜ ଆଉ ବାବୁନୁ ବି ବାଛୁଛି। ବାବୁନୁ, କେତେଟା ଶାଗ ବାଛିଲୁ? ଏ ଗୋଟାଏ?
ତୁ ଗୋଟେ ବିଡ଼ା ପୁରା ବାଛିଛି, ଗୋଟେ ଡାଙ୍ଗ।
ବାଡ଼େଇ ବାଡ଼େଇ। ତ ନାନା ହିଁ ବାଛୁଛି। ଗୌରବ ବାବା ଶୋଇଛି।
ଡାକି ଦଉନ, ସେ ପଳେଇବ। ଆକୁ ଆଉ ଟିକେ ଡାକିଲ।
ବାବୁନୁ ଆ, ବାବୁନୁ, ଏ ବାବୁନୁ।
ଇବୁନ ଡାକୁନୁ। ଇବୁନ।
ହର୍ଷରାଜ, ହର୍ଷୁ, ଏ ହର୍ଷୁ।
ଦାଦା ଡାକୁ, ଦାଦା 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 କାଇଁ? ଦାଦା କାଇଁ ଲୋ? ଏଇଠି।
ଖେଳ ମୁଣ୍ଡ ଅଛି।
ଦାଦା ଦାଦା, ଏ ଦାଦା।
ଏଠି ଏଠି।
ଅନେଇଛି କେଜାଣି, କୁଆଡ଼େ କି ଅନେଇଛି କେଜାଣି। ଶୁଣୁନି ସେଇଠି।
ମୁଁ ଯାଉଛି, ତାର କିଛି ନାହିଁ।
ଖେଳୁଛି।
ତ ଆଜି ସଜନା ଶାଗ କେମିତି କେମିତି କ'ଣ କ'ଣ ପକେଇ କରିବ?
ଆଲୋ ଆଲୋ, ଭିଣି ଦଉଛି ସବୁ।
କ୍ଷୀର ପକେଇ କରିବ, କ୍ଷୀର ଟିକେ, ମୁଗ ଟିକେ।
ରେ।
ବୋ, କ୍ଷୀର ମୁଗ, କ୍ଷୀର।
ବାଡ଼େଇ ବାଡ଼େଇ ବିଣି ଦଉଛି ଶାଗ ଦିହରୁ।
କ୍ଷୀର ମୁଗ କରିବ ପକେଇ।
ଦେଖିଲୁ, ଦାଦା ଦାଦା।
ଆରେ ଏ ମନ ଦୁଃଖ କରୁଛନ୍ତି, କ'ଣ ହେଇଛି?
ଆରେ ଜାଣିନା।
ବାବୁନୁ, ଏ ବାବୁନୁ, ବାବୁନୁ ହଇରାଣ କରୁଛି, ପାଟିରେ ପୁରେଇଲି। କ'ଣ ସେ?
ବୁଢ଼ା ଶାଗ ଗୁରାକ ଭଲ ଲାଗିବ କି ପିତା ଲାଗିବ କେଜାଣି। ଆଉ ଶାଗ ତ କଣ ହେଇନି ଆଉ କେମିତି
ଜବରଦସ୍ତି।
କି ବାଜୁରୁ ବାଜୁରୁ ଜିନା ଆମର ଯେମିତି ବାଜୁ ବାଜୁ ହୁଏ, ଇଏ ସେମିତି ବାଜୁ ବାଜୁ ହବ ବସିକି।
ଯିଏ ଗପୁଥିବ ତା ପାଟି କେତେବେଳେ ଥୟ ନାହିଁ ନା।
ଭଲ ନା ଆଉ।
ଯାହା ହେଲେ କହୁଥିବ।
କ'ଣ କହିଲେ ଜିନା ଫୋନ୍ କରିଥିଲେ?
କ'ଣ କହୁଛି? ଏ ବାବୁନୁ।
ସେ ବ୍ୟସ୍ତ ଅଛି, ଡିଷ୍ଟର୍ବ କରନି ତାକୁ।
ଏଇତ ଶାଗ କେତେ ହବ? ଏଇ ଛୋଟିଆ ଛୋଟିଆ ଶାଗ କେତେ ବାଛିଲା ମୁଁ ଏତିକି।
ବାବୁନୁ, ମୁଁ କାଇଁ
ହେଇଟା କରୁନା, ହେଇଟା
ହେଇତା ହେଇତା ହେଇତା।
ହେଇଟା କର, ହେଇଟା ଦାଦା କର। ଛାଡ଼ୁନି ଲୋ, ଏଠି ଯୋଉ ଧରିଛି ସିଏ।
ଦଉନୁ ତାକୁ।
ହେଇଟା କରିବ, ଆଖିରେ କେଞ୍ଚି ହେଇଯାଉଛି ଡାଙ୍ଗ ମାଙ୍ଗ। ହେଇଟା ହେଇଟା ଦାଦା।
ବାବୁନୁ, ହେଇତା।
ସେ ଖୁସି ହେଇଯାଉଛି।
ବାବୁନୁ, ମୁଁ କାଇଁ ବାବୁନୁ ହେଇତା। ଫାଇନାଲି ମୋ ପାଖକୁ ପଳେଇ ଆସିଲା ବାବୁନୁ।
ଦେଖ, ହେଇଟା କରିବ। ବାବୁନୁ, ହେ ବାବୁନୁ, ମୁଁ କାଇଁ ହେଇଟା। ବାବୁନୁ କାଇଁ, ବାବୁନୁ ମୁଁ କାଇଁ ହେଇଟା। ବାବୁନୁ କାଇଁ ହେଇଟା। ବାବୁନୁ ମୁଁ କାଇଁ କାଇଁ ମୁଁ କାଇଁ ଆ ହେଇଟା। ମୁଁ କାଇଁ ବାବୁନୁ, ମୁଁ କାଇଁ। ଓହୋ, ମାଡ଼ଉଛୁ ମାଡ଼ଉଛୁ। ବାବୁନୁ ମୁଁ କାଇଁ। ରହିତା, ସେ ସାରିଦବ ଭିଡ଼ିଓ। ବାବୁନୁ ମୁଁ କାଇଁ।
ଧରି ପାରୁନି।
ଏଇଟା।
ଖୁସି ହେଇକି ମୋ ପିଠି ପକଉଛି।
ଜୋର କିନା ପିଟୁଛି, କାଟୁଛି। ବାବୁନୁ ମୁଁ କାଇଁ।
ତମେ ଧର, ତମେ ଧର, ସେ ଗଲା ହିଁ ତମ ପାଖକୁ ପଛେ ପଛେ ଆଉ।
ଏଇ ଯା, ଦାଦା ଦବ। ଏଇ ଦାଦା ଦେଲେ, ସେ ଡାଙ୍ଗ ଦେଲେ। ଯା ଦିଅ, ସେ ଡାଙ୍ଗ ଗୋଟେ ତାକୁ ଦିଅ।
ନେଲୁ, ନେ ନେ।
ଯା ଯା ଯା, ଯାଉନୁ।
ସେଠି ବୁଲିବ, ବହୁତ ସମୟ ବସିଗଲା ନା।
ନାଇଁ ତ, ଏଇ ସାଙ୍ଗେ ସାଙ୍ଗେ ବସିଛି। ଦେଖ, ସେ ଫୁଲ ନେଲା ସେ।
ଗେଲା ଗେଲା।
ଏଇଠି ବ।
ସେଇଟା କରିନି, ଯୋଉ କହିଲେ ଭିଡ଼ିଓ। ଦେଖିଲୁ, ପଳେଇଲେ ବୋଉ, ପଳେଇଲେ ବୋଉ, ପଳେଇଲେ। ଖୋଜୁଛି ଆଉ ଭାଉଜ ତମକୁ ସେଠି। ଆ ତଳକୁ ନା।
Uninvited. Left your home in West LA. I'm not excited. So uninspired. On my way to.
ତୁ ପଳେଇଲୁ। ମୁଁ ତ ଦେଇକି ଆଇଲି ଛାତ ଯିବିନି। ଆସେ ଆସେ ଆ ଦାଦା।
ଶାଢ଼ୀ ଭେଜିଲା କି ଆଖିରେ? ଆରେ ଇଏ କାଇଁ ବାଜିବା ପାଇଁ? ସେଇଟା କାଇଁ? ସେଇଟା କାଇଁ? କୋଉଠି ଅଛି? ଯା ଆଣିକି ଯା, ଆଣିକି ଯା। କୋଉଠି ଅଛି? କୋଉଠି କୋଉଠି କୋଉଠି? କାଇଁ ଯୋଉ ବାଜା ବଜାଉ କାଇଁ? ହଉ। ଉଲ୍ଟା ପୁଟିଆ ବଜଉଛୁ। ମାନେ ମୁଁ ବଜେଇବି, ସେ ନାଚିବ। ଏଠୁ ବଜେଇବି। କହୁଛି ଏଇଟା ହଉନି, ସେଇଟା କାଇଁ? ଆଣ ଆଣ ଆଣ, ଯା ଯା, ଆଣିକି ଆ। ସେଇଟା କାଇଁ? ସେଇଟା କାଇଁ? ନା, ଏ ଆଡ଼େ ସେଇଟା ନାଇଁ ନାଇଁ, ଏ ସେଇଟା ନୁହଁ, ଏ ସେଇଟା ନୁହଁ।
ତୁମର ମହିମା ରୋମ ରୋମ
ବ ବ ବ, ସେଇଠି ବ ବ।
ଲହ ଲହ।
ନେ ଯା, କୀର୍ତ୍ତନ କର। ମାଇଁ ପାଖରେ ବସି କୀର୍ତ୍ତନ କର।
ଆଦିନାଥ ମାଗୋ ବିଦେଶୀଙ୍କ ପିଠେ।
ପଳେଇ ପଳେଇ ଆମେ।
ଗୌରବ ବାବା ନାଚିବ ବାଜା ବଜେଇଲେ।
ଆସ। ଆସ ଆସ ଆସ।
ଗୌରବ ବାବା।
ନାଇଁ, ଆସ ଆସ।
ସେ ଠାକୁରଙ୍କ ପାଖରେ ବସିବ। ନମ କରିଦେ, ନମ ନମ କରିଦେ।
ବଜା।
ସେଟା ଗିନି ନୁହଁ ରେ ବାବା।
ବଜା।
ଏ ତମେ ବଜେଇବ ବାଜା।
ଟିକେ।
ବାବା ଦେଖିଲ, ବାବା ଦେଖୁନ, ଗିନି କରିକି ଦିଟା ଇଏ ନେଇଯାଇଛି, ଗିନି ଭଳିଆ ଧରିକି ବଜଉଛି। ସେ ଝାଞ୍ଜ ହିସାବରେ ବଜେଇକି ନାଚୁଛି ବି।
ଦେଖି ଶିଖି ଯାଇଛି ଆଉ।
ନା, ତାଙ୍କ ଗାଁରେ ବେଶୀ ହୁଏ ଅଷ୍ଟପ୍ରହରୀ ତ।
ଏଇଟା।
ଗୋରେ ବାବା।
ପୁରା ଝାଞ୍ଜ ପୁରା ଝାଡ଼ି ଦେଇଛି, ଦେଖୁଛୁ ଝାଞ୍ଜ ଭଳିଆ।
ପୁରା ଝାଞ୍ଜ ଭଳିଆ ଧରିଛି। ସିଏ ଆସିବ ନା, ଆଣେ ଆଣେ।
ହେଇଦେ।
ଆରେ ବାବୁନୁ, ତମେ ଏଠି ଆସିକି ଆସ।
ଯାହାଠାରେ କରୁ ସୁଦୟା ଚଉବର୍ଗର ଭଇ ଧନ ଜନ ଗୋପ ଲକ୍ଷ୍ମୀ ସେ ନିରନ୍ତର ବଢ଼ଇ। ଧନହୀନ ଜନ ସଂସାରେ ଥାଏ ମୃତକ ପ୍ରାୟେ। ଯଶ କୀର୍ତ୍ତି ଜ୍ଞାନ ଧନକୁ ମାଗୋ ତୋହର ପାଏ। ମନୋରଥ ସିଦ୍ଧି ମତେ କର କରୁଣା।
ଝାଞ୍ଜ ପାଇଲେ।
ବ୍ରହ୍ମା ବିଷ୍ଣୁ ଶିବ ପୂଜିଲା ବାରେ ହୋଇବି ମନା।
ମୋ ପାଟିରେ ପୁରେଇବ, ମୋ ପାଟିରେ ପୁରେଇବ।
ଅମର ଗହଣେ ଆପଣେ ସୁରପତି ସକଳ ନୟନେ ଭକ୍ତିରେ ସଦା କର।
ଏଇଟା ଆମ ଗୌରବ କୀର୍ତ୍ତନମଣ୍ଡଳୀ।
ଧର୍ମ ଅର୍ଥ କାମ ମୋକ୍ଷ ଯେ ଚଉବର୍ଗଲ ଗ୍ରୀବ ରାଜରାଜେଶ୍ୱର ହୋଇବ ପଡ଼ିବ ନୀତି।
ଘଣ୍ଟି ଥିଲା ଯେ
ପୁତ୍ରୀ ପୁତ୍ର
ଇଏ କାହିଁ ନାଚୁଛି? ଅବିନାଶ ବି ଦେଖିଦେଲା ତ ଖୁସି ହେଇଯାଉଛି।
ଦେଖେଇ ଦେବୁ ମୁଁ କାହିଁ କହିଦେବୁ ଟିକେ। ସେଇଠି ଲୁଚି ଯାଉନୁ, ସେଇଠି ଲୁଚି। ମୁଁ କାଇଁ ଇବୁନୁ ବାବୁନୁ।
ଗିନିଟା ଯୋଉ ଟାଇପର, ସେ ସେଇ ଟାଇପର ଧରୁଥିଲା।
ଇବୁନୁ।
ଇବୁନ, ଇବୁନ।
ମୁଁ କାହିଁ ଦେଖିଦେ, ଦେଖିଦେ। ଏ ଅନେଇଥିଲା ଆଉ ତ ଅନେଇଲୁନି ଆଉ।
ଇବୁନ, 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 ଇବୁନ କାଇଁ?
ସିଏ କହୁଛି ତୁ ବାଜା ବଜା ବାବୁନୁ, ତୁ ବାଜା ବଜା, ଭାଇ ଝାଞ୍ଜ ବଜେଇବ।
ଏମିତି ବଜିବ, ପକା ହେଇଛି ସେଇଠି ବାଜିବ। ସେ ହଉନି, ହାତ ଖସି ଯାଉଛି।
କଣା କରିକି।
ତା ଗୋଡ଼ରେ ପଇଲା, ଗୋଡ଼ରେ ପଇଲା, ତଥାପି ସେ ଉଠିକି ଚାଲୁଛି।
ସେଇଠି ନାଚିବୁ ଯା, ସେଇଠି ଏମିତି ବଜା କହୁଛି। ହଁ, ବଜା, ପଦାକୁ ଯା, ପଦାକୁ ଯା, ପଦାକୁ ଯା, ପଦାକୁ ଯା, ପଦାକୁ।
ନା, ସେ ନାଚୁ ନାଚୁ ଏଇଠି, ବାପା ନ୍ୟୁଜ୍ ଦେଖୁନି। ତ ବାବୁନ ଆମର ବାଜା ବଜଉ, ମାନେ ବାଜା ବଜଉଛି। ଗୌରବ ବାବା ଆମର ଝାଞ୍ଜ ବଜଉଥିଲେ। ଏବେ ଅବିନାଶ ଝାଞ୍ଜ ବଜଉଛି, ଗୌରବ ବାବା ତାଙ୍କଠୁ ଛଡ଼େଇକି ନେଉଛନ୍ତି। ରୁନା, ତୁ ଟିକେ ନାଚୁନୁ, କୀର୍ତ୍ତନ ମଣ୍ଡଳୀ ତୁ ଟିକେ ଜଏନ୍ କର। ଏଇଟା ଗୌରବ କୀର୍ତ୍ତନମଣ୍ଡଳୀ, ଏଇଟା ହେଲା ଗୌରବ କୀର୍ତ୍ତନମଣ୍ଡଳୀ। ଆପଣଙ୍କ
ଏକ୍ସପିରିଏନ୍ସ ତ କହିବାକୁ ଗଲେ ସେମିତି ଗୋଟେ ବର୍ଷ ବି ନୁହଁ, ଏଇ 5-6 ମାସ।
ଇଏ ପୁରା ଷ୍ଟୋରି କହିଲା ଭଳିଆ କହୁଛି।
ଷ୍ଟୋରି କହିବିନି ଆଉ? ଷ୍ଟୋରି ମୋତେ ପଚାରୁଛି ଆଉ ମୁଁ ଷ୍ଟୋରି କହିବିନି ଆଉ କ'ଣ କହିବି?
ଭାଉଜ ସମସ୍ତଙ୍କୁ ଲଗେଇ ଦେଉଛନ୍ତି ବିଭୂତି। ସବୁବେଳେ ବଡ଼ ଭାଉଜ ଲଗାନ୍ତି, ଆଜି କ'ଣ ତମ ପାଳି ଦେଖ।
ପ୍ରାର୍ଥନା କରିବ, ସେ ଲଗେଇଦେବ ନା।
ଇଏ କେମିତି ଲଗେଇଲ?
ଭାବିଲେ ଆସିବ।
ତ ଆମର ଗୋଟେ ଛୋଟ କୀର୍ତ୍ତନ ମଣ୍ଡଳୀଆଟିଏ ଅଛି, ଯାହାଦେହରେ ଇଭୁନୁ ଆମର ମାନେ ମୃଦଙ୍ଗ ବଜେଇବ, ଇଏ ଆମ ଗୌରବ ହେଲା ଝାଞ୍ଜ ବଜେଇବ।
ଝାଞ୍ଜ ବଜା।
ଦଉଛି।
ତୁ ଯା,
ଆରେ ହଁ, ଜାଣିଛି, ନେଇକି ଆସୁନ, ଫଟୋ ମୋବାଇଲଟା ଅଛି। ଭିଡ଼ିଓ ଆଗରେ କାଇଁ ମୋବାଇଲ?
ବଡ଼ ହେଲା ବେଳକୁ ଦେଖିବ ଅଷ୍ଟପ୍ରହରୀ ହଉଥିବ, ଆମ ଘରେ ଗିନି ଅଛି, ନେଇକି ପଳେଇବ ସେଠି ବଜେଇବ ବସିକି। ଆଉ ଟିକେ ବଡ଼ ନା, ଆର ବର୍ଷକୁ ନେଇକି କହିବ ଗିନି ଦିଅ, ମୁଁ ବଜେଇବି।
ଏଇ।
ସେ ଗିନିଟା ଆମ ଘରେ ଅଛି।
ତ ନାନା ଚାହା ଦେଇଛନ୍ତି। ଚାହା ପିଇ ସାରିଲା ପରେ ଏବେ ଯିବି, ଦୋକାନ ଯିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। Bye bye, take care, good night, ଶୁଭରାତ୍ରି।